ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଘରେ ଥିଲି, କ'ଣ ଏମିତି ମନ ହେଲା ଟିକେ ପଳେଇ ଆସିଛି ଶିମିଳିପାଳ ଆଉ ସୀତାକୁଣ୍ଡ। ଆପଣମାନଙ୍କୁ ଆଜି ଦେଖେଇବି, ବହୁତ ସୁନ୍ଦର ଭ୍ୟୁ ଆପଣମାନେ ଆଜି ଦେଖିବାକୁ ପାଇବେ। ତ ବାସ୍ ଭିଡ଼ିଓକୁ ଶେଷ ଯାଏଁ ଦେଖି ଚାଲନ୍ତୁ।
Here is the beauty of Similipal. Already ଥଣ୍ଡା ପବନ ଷ୍ଟାର୍ଟ ହେଇଗଲାଣି। ଯେତେ ଖରା ହେଲେ ବି ପୁରା କୁଲ୍ କୁଲ୍ ଲାଗୁଛି, କାରଣ ଶିମିଳିପାଳ ଏଣ୍ଟ୍ରିରୁ ହିଁ ପ୍ରବଳ ଥଣ୍ଡା ହେଇଯାଏ। ଯାହା ମାନେ କ୍ଲାଇମେଟଟା ପୁରା, ଯେହେତୁ ଅଧିକା ଗଛ ପାଇଁ କ୍ଲାଇମେଟଟା ପୁରା ଶାନ୍ତ ଥାଏ ଆଉ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ବି ଥାଏ। ଆକ୍ଚୁଆଲି ମୁଁ ଏକା ଆସିଛି, ବେଶୀ ତ ଫଟୋ ସୁଟ୍ କରିପାରିବିନି। ଆକ୍ଚୁଆଲି ଏମିତିଆ ଜାଗାକୁ ସବୁ ଚାରି ପାଞ୍ଚ ଜଣ ଗ୍ୟାଦରିଂ ହେଇକି ଆସିବ, ପୁରା ଅଲଗା ପ୍ରକାର ମଜା। ଦେଖିପାରୁଥିବେ କେତେ ସୁନ୍ଦର କ୍ଲାଇମେଟ୍, ପୁରା ବଣ ପାହାଡ଼ରେ ଘେରା। ଆଉ ଆପଣମାନେ ଜାଣିଥିବେ ବି ଯଦି, ଗତ ବର୍ଷ ଶିମିଳିପାଳରେ ନିଆଁ ଲାଗିଥିଲା। ଆଉ ଶିମିଳିପାଳରେ ନିଆଁ ଲାଗିବ ମାନେ ପୁରା ଜଳବାୟୁରେ ପରିବର୍ତ୍ତନ, ଟେମ୍ପରେଚର ବଢ଼ିଯାଏ ପୁରା ଓଡ଼ିଶାର। ୱାଓ, ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍, ମାନେ ପୁରା ଏସି ଭିତରେ ବସିଲା ଭଳିଆ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ହାଏ ହାଏ। ଆଉ ଟିକେ ପରେ ପିଠାବଟ ଯେଉଁ ପ୍ରବେଶ ପଥ ଶିମିଳିପାଳର, ଦେନ୍ ଲେଫ୍ଟକୁ ଗଲେ ସୀତାକୁଣ୍ଡ। ମୁଁ ତ ଏତେ ବାଟ ଯିବିନି, ଅଲରେଡ଼ି ମୁଁ ବହୁତ ଥର ଯାଇଛି। ଆଜି ଗୋଟେ କ'ଣ ମୁଡ଼ ହେଲା, ଖରାବେଳେ ପଳେଇ ଆସିଲି। ବାସ୍ ସେଇ ଶିମିଳିପାଳ ଗେଟ୍ କତିରୁ ପଳେଇ ଆସିଲି। ବା ଥଣ୍ଡା। ଭ୍ୟୁ ଦେଖୁଛନ୍ତି ତ, ସବୁ ମାଣ୍ଡିଆ ମାଣ୍ଡିଆ। ୱାଓ, କି ଭ୍ୟୁ! ହଁ, ୱାଓ, କି ଭ୍ୟୁ, ଜଷ୍ଟ ସୁପର। ଧନ୍ୟବାଦ। ମାତ୍ର ଆଉ ଅଳ୍ପ ସମୟ। ଦେଖିପାରୁଥିବେ ସବୁ ପାହାଡ଼ ଉପରେ ଟାଇଲ୍ ଘର ମାନେ ସବୁ। କୋଚଲା ଘାଟି, ଏ ଗାଁଟା ନା କୋଚଲା ଘାଟି।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଯାଉଥିଲି ଯେଉଁ ସିତାକୁଣ୍ଡ ବାଟରେ ତିନି ଜଣ ସାଙ୍ଗ ଦେଖାଇଲେ, ସେମାନେ ଫଟୋ ସୁଟ୍ କରିଥିଲେ, ମୁଁ ବି ତାଙ୍କ ସାଙ୍ଗେ ଟିକେ ଫଟୋ ସୁଟ୍ କରିଦେଲି। ତ ଭାଇ, ତମ ନାଁ?
ଶିବ।
ତମ ନାଁ?
ସଂଗ୍ରାମ।
ତମ ନାଁ?
ଶ୍ରୀଶାନ୍ତ।
ତ ଆମର ପୁରା ଫ୍ରେଣ୍ଡସିପ୍ ବି ହେଇଗଲା, କାରଣ ସେମାନେ ଫଟୋ ଭିଡ଼ିଓ ଆଡ଼ିକ୍ଟେଡ଼ ଆଉ ମୁଁ ବି। ତ ଆମର ଦୋସ୍ତି ବି ହେଇଗଲା, ନମ୍ବର ଏକ୍ସଚେଞ୍ଜ ବି ହେଇଗଲା। ତ ଯେତେବେଳେ ବି ଭିଡ଼ିଓ ସୁଟ୍ ହେବ କି ଫଟୋ ସୁଟ୍ ହେବ, ସିଓର ଆମେ ସାଙ୍ଗମାନେ ମିଟଅପ୍ ହେବ ଆମ ସାଙ୍ଗମାନଙ୍କର। ଠିକ୍ ଅଛି, ମୁଁ ତାହେଲେ ଆସିଲି, ଦେଖା ହେବ ହେଲା।
ବାସ୍ ସାଙ୍ଗମାନେ, ଭିଡ଼ିଓର ଶେଷ ଯାକେ ବନେଇକି ରୁହନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଦେଖେଇବି। ତ ସାଙ୍ଗମାନେ, ଏଇଟା ହେଲା ପିଠାବଟ ପ୍ରବେଶ ପଥ ଶିମିଳିପାଳର। ବାମ ପାର୍ଶ୍ୱରେ ଆପଣମାନଙ୍କର ରହିଛି ସିତାକୁଣ୍ଡ। ତ ବର୍ତ୍ତମାନ ଚାଲନ୍ତୁ ସିତାକୁଣ୍ଡ ପଳେଇବା, ଆସନ୍ତୁ।
ଏଇଟା ପୁରା ପାହାଡ଼ ଉପରେ ଉପରେ ଯିବେ। ଫେସବୁକ୍ ଆଉ ସୋସିଆଲ ମିଡ଼ିଆରେ ଗୋଟେ ଘର ପାହାଡ଼ ଉପରେ ବହୁତ ଭାଇରାଲ ହେଇଥିଲା। ସେ ଭିଡ଼ିଓ ମାନେ ସେ ଘରଟା ବି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ କିଛି ସମୟର ଦୂର ପରେ ସୀତାକୁଣ୍ଡରେ ପହଞ୍ଚିବା। ଆଉ ଦେଖନ୍ତୁ ଆଗରେ କେତେ ବଢ଼ିଆ ଭ୍ୟୁ। ୱାଓ, ଗାଈମାନେ ଚରୁଛନ୍ତି, ଟାଇଲ୍ ଘର, ହାଇ କି ଭ୍ୟୁ। ଛୁଆମାନେ ଏଠି ଖେଳୁଛନ୍ତି। ଖେଳୁଛ ଖେଳୁଛ ଏଠି? ଏମାନେ ଆକ୍ଚୁଆଲି କହିବାକୁ ଗଲେ ବାହ୍ୟ ଜଗତରୁ ପୁରା ଅଲଗା, କାରଣ ସମାଜରେ ଯେମିତି ଲୋକମାନେ ରହୁଛନ୍ତି, ଏମାନଙ୍କ ବଞ୍ଚିବା ଶୈଳୀ ପୁରା ଅଲଗା। ଖାଇବାରେ ହେଉ, ଏମାନଙ୍କ ଜୀବନଚର୍ଯ୍ୟା ହେଉ, ଏମାନଙ୍କ ପର୍ବପର୍ବାଣୀ ହେଉ, ସମ୍ପୂର୍ଣ୍ଣ ଭିନ୍ନ। See the view. Wow. ମୋର ଯେଉଁଦିନ ମ୍ୟାରେଜ୍ ହେଲା, ମ୍ୟାରେଜ୍ର ପୂର୍ବ ଦିନ କୋର୍ଟ ମ୍ୟାରେଜ୍ ହେଇଥିଲା, ସେଇଦିନ ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗା ଆସିଥିଲି। ଏଇଟା ଦେଖନ୍ତୁ, ଗୋଟେ ରହିବା ପାଇଁ ହେଇଛି ଗେଷ୍ଟ ହାଉସ୍ ଟାଇପ୍ର। ଆପଣମାନେ ଆସିପାରିବେ, ଧର ଶିମିଳିପାଳ ଆସିଲେ ଏଇଠି ବି ରହିପାରିବେ। ସେପଟେ ଶିମିଳିପାଳରେ ବି ଅଛି ହୋଟେଲ। ଭ୍ୟୁ ଦେଖୁଛନ୍ତି ତ? ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ। ୱାଓ, କି ସୁନ୍ଦର ଭ୍ୟୁ। ପାଣି ରୁହେ, ଭ୍ୟୁ ଦେଖନ୍ତୁ। ଏଇଭଳିଆ ଜାଗାମାନଙ୍କୁ ଆସିଲେ ସିରିୟସଲି ମୋତେ ଆଉ ଯିବାକୁ ଇଚ୍ଛା ହୁଏନି। କେତେ ସୁନ୍ଦର। ମୋର ପ୍ଲାନିଂ ନଥିଲା ଟୋଟାଲି ଆସିବା ପାଇଁ, କାରଣ ଅଲଗା କିଛି କାମ ସକାଶେ। ଫିର୍ ବି କ'ଣଟା ମାଇଣ୍ଡ ହେଲା, ପଳେଇ ଆସିଲି। ଦେଖୁଛନ୍ତି କେତେ ଖରା ହେଉଛି, ଫିର୍ ବି ଥଣ୍ଡା ଲାଗୁଛି, କାରଣ ଯେହେତୁ ପୁରା ଗଛ ଜଙ୍ଗଲରେ ପରିପୂର୍ଣ୍ଣ, ତ ଥଣ୍ଡା ପୁରା ବଢ଼ିଆ ଲାଗୁଛି। ମୁଁ ଯିବିନି, କାହିଁକିନା ମୁଁ ଅନେକ ଥର ଯାଇଛି। ତାପରେ ମୋର ଘରେ ଟିକେ କାମ ଅଛି, ସେଥିପାଇଁ ମୁଁ ଯିବାକୁ ପଡ଼ିବ। ଏମିତି ଆସିବାର ପ୍ଲାନିଂ ନଥିଲା ଆଜି, ତଥାପି ହଠାତ୍ ପଳେଇ ଆସିଲୁ। ଏସବୁ ତ ଆମ ନୀତିଦିନିଆ କହିବାକୁ ଗଲେ ଘର କଥା, ଆଉ ଯେହେତୁ ପାଖରେ ରହୁଛୁ ତ ଦେହ ସୁହା ହେଇଗଲାଣି ପୁରା ଜାଗା ଗୁଡ଼ିକ, ଫିର୍ ବି ବହୁତ ଭଲ ଲାଗେ। ୱାଓ, ବାଟରେ ଆସୁ ସାଙ୍ଗମାନେ ବହୁତ ସାରା ଜାମୁକୋଳି ଗଛ, ଲୋକମାନେ ଜାମୁକୋଳି ଗଛ ତୋଳିକି ଖାଉଛନ୍ତି। ବହୁତ ସାରା ଜାମୁକୋଳି ଗଛ। ଆକ୍ଚୁଆଲି ଆମ ଗାଁରେ ବି ବହୁତ ସାରା ଜାମୁକୋଳି ଗଛ ଥିଲା, ମୋତେ ଆମେ ଚଢ଼ିକି ଖାଉ ପିଲାବେଳେ। ଏବେ ତ ସାତ ସପନ ଜାମୁକୋଳି ଖାଇବା। ସହରରେ ତ ଏତେଟା ମିଳେନି, ଯାହା ମିଳେ ବଜାରରୁ କିଣିବାକୁ ପଡ଼େ, ସେ ବି ଏତେଟା ଫ୍ରେଶ୍ ନଥାଏ। ଏସବୁ ଦେଖନ୍ତୁ, ଏସବୁ ଜାମୁକୋଳି ଗଛ ପୁରା ଭର୍ତ୍ତି ହେଇଛି। ଫୋନ୍ରେ ଏତେଟା କ୍ଲିୟର ଦେଖାଯାଉନି। ସେଠି ଦେଖନ୍ତୁ, ସମସ୍ତେ ସବୁ ମାନେ ରାସ୍ତାରେ ସବୁ ବୁଲିବାକୁ ଆସିଥିଲେ, ସେମାନେ ଦେଖନ୍ତୁ ସେଇଠି ସବୁ ତୋଳିକି ଖାଉଛନ୍ତି। ଭାବୁଛି ଦେଖିବା, ମୁଁ ବି ଦୁଇଟା ଖଣ୍ଡେ ତୋଳିକି ଖାଇବି। ସିରିୟସଲି, ଜାଗା ପୁରା ଅଲଗା ପ୍ରକାର। ମାଉସୀ, ସେ କି ପତ୍ର? ଆଚ୍ଛା। ୱାଓ, ପୁରା ଅଲଗା ପ୍ରକାର। ଖରା ଯେତେ ହେଲେ ବି ଆର କ୍ଲାଇମେଟ୍ ଏତେ ଶାନ୍ତ ଆଉ ଏତେ ଥଣ୍ଡା, ମାନେ ଲାଗିବ ଆପଣଙ୍କୁ ସେଣ୍ଟ୍ରାଲ ଏସିରେ ବସିଲା ଭଳିଆ। Don't worry, ରାସ୍ତା ପୁରା ଖାଲି ଅଛି ଆଉ ବ୍ୟାଟେରୀ ଗାଡ଼ି, ତ ଆରାମସେ ମୁଁ ଗୋଟେ ହାତରେ ଚଲେଇକି ଗୋଟେ ହାତରେ ସୁଟ୍ କରିପାରୁଛି। ସେଥିପାଇଁ ଆପଣମାନେ କେହି ରାଗିବେନି। ଯେଉଁ ଘର କଥା କହୁଛି, ଦେଖନ୍ତୁ ସେଇ ଘର। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଖାଲି ସୀତାକୁଣ୍ଡ ଦେଖେଇଲି। ଆଉ ଦେଖିପାରିଲେ ପ୍ରତିଟି ମାନେ ସେ ଯେଉଁ ଶିମିଳିପାଳ ମାନେ ଷ୍ଟାର୍ଟ ଯେଉଁଠି ହେଇଛି, ମାନେ ଗେଟ୍ ନୁହଁ, ଯେଉଁଠି ମାନେ ପାହାଡ଼ ଷ୍ଟାର୍ଟ ହେଇଛି, କହିବାକୁ ଗଲେ ସେଇଠୁ ହିଁ ଶିମିଳିପାଳ ଷ୍ଟାର୍ଟ ହେଇଛି। ତ ସେଇଠୁ ଏ ପର୍ଯ୍ୟନ୍ତ ଆପଣମାନେ ଭ୍ୟୁ ଦେଖିଲେ। ତ ଫୋନ୍ରେ ତ ଯାହା ଦେଖିଥିବେ, କିନ୍ତୁ ରିଏଲ୍ରେ ଆସିବେ, ଭ୍ୟୁଟା ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ। ତ ଆଜି ଦେଖେଇଲି ଆପଣମାନଙ୍କୁ ସୀତାକୁଣ୍ଡ। ନେକ୍ସଟ ଟାଇମ୍ ତ ମୋତେ ବର୍ତ୍ତମାନ ଯେହେତୁ ଟିକେ ସମୟର ଅଭାବ, ଘରେ ଟିକେ କାମ ଅଛି, ମୋ ସ୍ତ୍ରୀ ବି ଜାଣିନି ମୁଁ ଏତେ ବାଟ ଆସିଛି। ତାକୁ ଖାଲି କହିଲି ମୁଁ ଏଇଠୁ ଆସୁଛି, ତ ଜାଣିନି ସେଇଠିକି ଆସି ମାନେ ମୁଁ ଆସିଛି ବୋଲି। ଅଲରେଡ଼ି ଏଇଟା ବାରିପଦାରୁ 15-16 କିଲୋମିଟର। ତ ଗୋଟେ ହାତରେ ଭିଡ଼ିଓ କରୁଥିଲି, କେହି ଆଉ ଥରେ ବି କହୁଛି, କ୍ଷମା ମାଗୁଛି, କେହି ବି ରାଗିବେନି, କାରଣ ଅଲରେଡ଼ି ଏଇଟା ମାନେ କ'ଣ ବ୍ୟାଟେରୀ ଗାଡ଼ି, ଦେନ୍ ଏଠି ରାସ୍ତା ପୁରା ଫାଙ୍କା, ଇଜିଲି ଆରାମସେ ଗୋଟେ ହାତରେ ଭିଡ଼ିଓ କରୁଛି, ମାନେ ମୁଁ ଆରାମସେ, ମୋର ଗାଡ଼ି ମାତ୍ର 13ରୁ 14 ସ୍ପିଡ଼ ଅଛି। ତ ନେକ୍ସଟ ଟାଇମ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଶିମିଳିପାଳର ପୁରା ଭିତର ନଜାରା, ଯେଉଁଥିରେ ଆପଣ ବରେଇପାଣି ୱାଟରଫଲ୍, ଦେନ୍ ଆପଣଙ୍କର ଯେତେ ତା ଭିତରେ ସବୁ ଭଲ ଭଲ ଜାଗା ଅଛି, ସବୁ ଦେଖେଇବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂତନ ବ୍ଲଗ୍। ତ ରହୁଛି ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।